ଅବଶ୍ୟ ଏ 108 ବିଷୟରେ ତାର ମୁଁ ଭାବୁଛି ଏକ ତାନ୍ତ୍ରିକ ତାତ୍ପର୍ଯ୍ୟ ଅଛି, କିନ୍ତୁ ମୁଁ ସେ ବିଷୟରେ ମୁଁ ବିଶେଷ କିଛି ଆଲୋକପାତ କାହିଁ କରିପାରୁନାହିଁ। କିନ୍ତୁ ଏଇଟା ନିଶ୍ଚୟ କଥା, ଏହା ଏକ ସବୁ ସମୟରେ ଆମର 108 ଏକ ଶୁଭ ସଂଖ୍ୟା। 108 ନାମ ଜପ କରିବା, 108 ଥର ପ୍ରଭୁଙ୍କର ନାମ ସ୍ମରଣ କରିବା। ତେଣୁ 108 ଏକ ତନ୍ତ୍ରରେ ବା ପ୍ରଭୁଙ୍କର ଯାହା ଏଇ ଯେଉଁ କର୍ମକାଣ୍ଡରେ ଏହା ଏକ ସ୍ମରଣ ରଖିବାର ନମ୍ବର ଏବଂ ବା ସଂଖ୍ୟା। ଏହାକୁ 108 ସବୁବେଳେ ମର୍ଯ୍ୟାଦା ଦିଆଯାଏ। ସେଇ ଅନୁସାରେ କିନ୍ତୁ 108 ନାମ, ବିଷ୍ଣୁଙ୍କର 108 କଥା ଜପ, 108 ଥର ଜପ। କିନ୍ତୁ ଏଇଟା 108ର ଅନ୍ୟ ତାତ୍ପର୍ଯ୍ୟ ହୁଏତ ମୁଁ ଆଲୋକପାତ କରିପାରୁନାହିଁ। ଇଏ ମଧ୍ୟ ସେଇଭଳି ଜଣେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଏ ଅନୁଷ୍ଠାନଟି ହେଇଛି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ହୁଏ ନାହିଁ, ପ୍ରଭୁ ଯେତେବେଳେ ଜ୍ୱର ପଡ଼ିଲା ବୋଲି ରହିଯାଆନ୍ତି, ସେ ଜ୍ୱରର କଥା ହେଉଛି ପ୍ରଭୁ ଦାରୁ ମୂର୍ତ୍ତି, ଦାରୁଙ୍କ ଦେହରେ ବିଭିନ୍ନ ପ୍ରକାର ପୁଟ ଦେଇ ସେ ମୂର୍ତ୍ତିକୁ ଠିକଣା କରାଯାଇଥାଏ। ତାଙ୍କ ଦେହରେ କପଡ଼ା ଲଗାଥାଏ, ଅନ୍ୟାନ୍ୟ ଜିନିଷ ଝୁଣା ଇଏ ସବୁ ଦେଇକିରି ତାଙ୍କୁ ପ୍ରଭୁଙ୍କୁ ଚକଟା ତା ଦେହରେ କରାଯାଇ, ଫୁଲରି ତେଲ ଦିଆଯାଇ, ଇଏ ସବୁ ଚକଟା ହେଇକରି ପ୍ରଭୁଙ୍କୁ ଯେଉଁ କରାଯାଇଥାଏ, ଏ ଜଳ ଲାଗିଗଲା ପରେ ତାହା ଟିକେ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଯେଉଁଠି ଯାହା ତାକୁ କାମ କରିବା କଥା ତାକୁ ଠିକ୍ କରି ତାକୁ ଭଲ ଭାବରେ ରଙ୍ଗ କରିବା ପାଇଁ ସମୟ ଦରକାର। ସେଇଟା ହେଉଛି ଅଣସର ସମୟ। ତେଣୁ ସେଇଟାକୁ ଜ୍ୱର ଲାଗୁଛି ବୋଲି କିନ୍ତୁ ଭକ୍ତମାନେ ଦାବି କରନ୍ତି, ମୁଁ ନିଜେ ଦେଖିନାହିଁ, ସେବକମାନେ ମଧ୍ୟ ଦାବି କରନ୍ତି, ପ୍ରଭୁଙ୍କର ସେଇ ସମୟରେ ମଧ୍ୟ ଦେହରେ ହାତ ଦେଲେ ତାତି ରହିବ, ପ୍ରଭୁଙ୍କୁ ଜ୍ୱର ହୁଏ। ପ୍ରଭୁଙ୍କୁ ଯେଉଁ ଦଶମୂଳାରିଷ୍ଟ ଦେଉଛନ୍ତି ବୈଦ୍ୟ, ସେ ଦଶମୂଳାରିଷ୍ଟ ଔଷଧ ମଧ୍ୟ ଖାଇଲେ ଅନ୍ୟ ସମୟରେ ମଧ୍ୟ ଭକ୍ତମାନେ ଯଦି ତାକୁ ବ୍ୟବହାର କରନ୍ତି ତାଙ୍କର ଭଲ ହେଇଛି। କାରଣ ଦଶମୂଳାରିଷ୍ଟ ଏକଦମ ଆମର ବୈଦ୍ୟମାନଙ୍କର ଯେଉଁ ଚେରମୂଳ, ତା ଭିତରୁ ଶ୍ରେଷ୍ଠ ଚେରମୂଳ ଯାହା ସବୁ ମିଶ ହେଇ ତାର ଏକ ମୋଦକ ତିଆରି ଯାଇ ପ୍ରଭୁଙ୍କୁ ଦିଆଯାଇଛି। ତେଣୁ ଏ ବାଟେ ବାହ୍ୟ ଦୃଷ୍ଟିରୁ ଦେଖିଲେ ପ୍ରଭୁଙ୍କର ସେଟା ହେଉଛି ଯାହା ଯାହା ଟିକେ ଅସୁବିଧା ହେଇଯାଇଛି, ପାଣି ଲାଗି ମୂର୍ତ୍ତିରେ ବ୍ୟାଘାତ ଘଟିଛି, ମୂର୍ତ୍ତିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ହେବ, ସେଥିପାଇଁ ସମୟ ନିଆଯାଉଛି। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରଭୁଙ୍କୁ ପାଣି ଲାଗି ଜ୍ୱର ହେଇଗଲା। ଅବଶ୍ୟ ଏକଥା କହିବାକୁ ହେଲେ ସାରା ବ୍ରହ୍ମାଣ୍ଡର ନାୟକ ଯାହାଙ୍କୁ ସସାଗର ଧରଣୀ, ତାଙ୍କର ମଧ୍ୟ ଗୋଟାଏ ଅଂଶକୁ ମଧ୍ୟ ସେ ଲାଗିବନି, ଆଉ ସମୁଦ୍ର ଜଳ ତାଙ୍କ ଦେହରେ ଲାଗିଲେ ମଧ୍ୟ ତାଙ୍କର କିଛି ହେବନି, ତାଙ୍କ ପାଦକୁ ମଧ୍ୟ ଧୋଇପାରିବନି। ସେ 108 ଗରା ହେଇକି ତାଙ୍କୁ ଜ୍ୱର ହେଇଗଲା, ଏଥିରେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ସିଏ ହେଉଛି ପ୍ରଭୁଙ୍କର ଗୋଟିଏ ଲୀଳା। ତେଣୁ ସେଇ ଜ୍ୱର ହେଇଗଲେ ପ୍ରଭୁଙ୍କୁ ପୁଣି ଔଷଧ ଦେବାକୁ ପଡ଼ିବ। ସେ ଔଷଧ ଖାଇ ପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।